ପିଲାମାନେ ସମସ୍ତେ ଶୁଭ ସକାଳ ବୋଲ। ଶୁଭ ସକାଳ କର ସମସ୍ତେ। ପ୍ରଥମ ଶ୍ରେଣୀ। ସମସ୍ତେ ଭଲ ଅଛ? ହଁ, ମୁଁ ବି ଭଲ ଅଛି, ଧନ୍ୟବାଦ। ତେବେ ତମକୁ ଯିଏ ପଚାରିବ ଏମିତି ଧନ୍ୟବାଦ କରିବ, ଠିକ ଅଛି? ତମ କାହିଁକି ନା ତମ ଭଲ ଅଛ କି ନାହିଁ ସେ ପଚାରୁଛନ୍ତି, ତେଣୁ ତାକୁ ଧନ୍ୟବାଦ କହିବ। ତାପରେ କ'ଣ କରିବା ନା, ଆଜି ପିଲା ଆମର କ'ଣ ହେଇଛି, ସ୍କୁଲ ଖୋଲିଛି କେତେ ଦିନ ପରେ। ବହୁତ ଦିନ ଛୁଟି ହେଲା ଆମର ନା। ମେ ମାସରେ ଖରା ହେଲା, ସରକାର ଛୁଟି କରିଦେଲେ, ତମେ ଘରେ ରହିଲ। ତାପରେ ପୁଣି ଜୁନ୍ ମାସରେ ବି ଛୁଟି ଥିଲା। ଆଜି ଜୁନ୍, ଆଜି ଏଇଟା କେଉଁ ମାସ କୁହ? Very good. ଆଦିତ୍ୟକୁ ସମସ୍ତେ ତାଳି ଦିଅ ଟିକେ। ଏଇଟା ହେଉଛି ଜୁନ୍ ମାସ। ମେ ମାସ ଛୁଟି ଥିଲା ନା, ଏପ୍ରିଲରେ ବି ଛୁଟି ହେଇଥିଲା 20 ତାରିଖରୁ। ତାପରେ ଜୁନ୍, ମେ ମାସ ଛୁଟି ଥିଲା। ଜୁନ୍ ମାସର ଆଜି, କାଲି 17 ତାରିଖ ଥିଲା, ଆଜି 18 ତାରିଖ ଅଛି। ଆଜି କେତେ ତାରିଖ? 18। 18 ତାରିଖ। ଦେଖ, ବର୍ଷକୁ କେତେ ହାଇ ଆସୁଛି। ନିଦ ଛାଡ଼ିନି, ନିଦ ମାଉସୀ ନା ଯାଇନି ତା ଘର। ଆଜି ଆମର ପ୍ରଥମ କରି ସ୍କୁଲ ଖୋଲିଛି କେତେ ଦିନ ଛୁଟି ହେଲା ପରେ। ଆମେ ତମେ ଘରେ ରହିଥିଲ, କେତେ ହୋମୱାର୍କ ଦିଆହେଇଥିଲା କରିଥିଲ, କେତେ ଭିଡ଼ିଓ ପଠେଇଥିଲି ସବୁ ଦେଖିଥିଲ ନା? ଭିଡ଼ିଓ ଦେଖିଛ? ଏବେ ଆଦିତ୍ୟ କହୁଥିଲା ଦିଦିମାନେ ମୁଖା ପିନ୍ଧିକି ଗୀତ ବୋଲୁଥିଲେ, ଗପ ବୋଲୁଥିଲେ, ଶୁଣିଛି ସେ। ଶୁଣ ତେବେ, ଶୁଣିବା ଟିକେ। ଆଜି ଆମର ସ୍କୁଲ ବହୁତ ଦିନ ପରେ ଖୋଲିଛି, ଆମେ ସବୁ ସ୍କୁଲ ଆସିଛେ। ଭଲ ଲାଗୁଛି ସମସ୍ତଙ୍କୁ? ସ୍କୁଲ ଆସିଲେ ଭଲ ଲାଗେ ନା ଘରେ ରହିଲେ ଭଲ ଲାଗେ? କାହାକୁ କାହାକୁ ସ୍କୁଲ ଭଲ ଲାଗେ? ହାତ ଟିକେ ଦିଅ, ଟିକେ ଦେଖିଦେବା। ବାহ, ଆମର ତ ସବୁ ପିଲାଙ୍କୁ ଭଲ ଲାଗୁଛି। ହଂସକୁ ଭଲ ଲାଗେ? ହଂସକୁ ଭଲ ଲାଗୁଛି ସ୍କୁଲ ଆସିଲେ? Very good, thank you, ଧନ୍ୟବାଦ। ସମସ୍ତେ ଏମିତି ସ୍କୁଲ ଆସିଲେ ମୁଁ ତମ ସମସ୍ତଙ୍କୁ ବହୁତ ଧନ୍ୟବାଦ କହିବି, କାହିଁକି ନା ତମେ ପାଠ ପଢ଼ିଲେ ଆମ ଦେଶ ଆଗେଇବ। ହଁ, ଘରେ ରହିକି କ'ଣ କରିବ? ବୋରିଂ କାହିଁକି ହବ? ଠିକ କଥା, ଆଦିତ୍ୟ ପାତ୍ର ବଢ଼ିଆ କହିଲା। ଘରେ ରହିକି କାହିଁକି ବୋରିଂ ହବ? ଏଠି ପାଠ, ଆମେ ସ୍କୁଲ ଆସିଲେ ମଜା ଲାଗୁଛି, ବଢ଼ିଆ ମଜା। କେତେ କେତେ ମଜା? ବହୁତ। ହାତ ଦେଖ, ଦେଖ, ବର୍ଷା ଦେଖେଇଲା ବହୁତ। ଠିକ ଅଛି, ହଉ, ମଜା କରିବା ପାଇଁ ଆଜି ଆମେ ଗୋଟେ ଗୋଟେ ଗୀତ ବୋଲିବା, ଠିକ ଅଛି? ଆମେ ଗୋଟେ ଗୀତ ବୋଲି ସାରିଛେ, ଦୁଇଟା ଗୀତ ବୋଲି ସାରିଛେ, ତିନିଟା ଗୀତ ବୋଲି ସାରିଛେ ନା? ଆଉ ଗୋଟେ ଗୀତ, ଭଲ ଗୀତ ବୋଲିବା। କୋଉ ଗୀତ ବୋଲିବା? ଗଛ କହିଲା। ହଉ, ସମସ୍ତେ ବୋଲ, ସମସ୍ତେ ମିଶିକି ବୋଲ। ଦେଖ, ପଛପଟେ ଫୁଲ ଅଛି। କି ଫୁଲ? ଫୁଲ ହୁଏ, ହଁ, ଗୋଲାପ ଫୁଲ। ତାପରେ ଗଛରୁ ହୁଏ ଫୁଲ। ତାପରେ ଜାତି ଜାତିକା ଫଳ। ତୋଳିକି ଖାଇଦଉଛୁ। ସମସ୍ତେ ବୋଲ। ଗଛ ଥିଲେ ସିନା ଆମକୁ ଫଳ ଦେବ। ଏଇ ଯୋଉ ଖରା ହଉଛି, ଏତେ ଯୋଉ ଖରା ହଉଛି ପିଲାମାନେ, କାହିଁ ହଉଛି ଜାଣିଛ? ତ ଭୀଷଣ ଗରମ ହଉଛି। କ'ଣ ପାଇଁ? ଗଛ ନାହିଁ, ବହୁତ କମ ଯାଇ କମିଯାଇଛି ଗଛ। ଆମ ରାଜ୍ୟରେ, ଦେଶରେ, ଆମ ଅଞ୍ଚଳରେ କ'ଣ କରୁଛେ ନା, ଆମେ ଗଛ କାଟିକି ଘର ତିଆରି କରିଦେଉଛେ, ରୋଡ଼ ତିଆରି କରିଦେଉଛେ, ଯାହା ଯୋଗୁଁ କ'ଣ ହେଉଛି?
ଆମେ ଯୋଉଠି ସେଠି ଆମ୍ବ ଗଛ ଅଛି, ସେପଟେ ଛାଇ ହଉଛି।
ହଁ, ଯୋଉଠି ଗଛ ଥିବ କେତେ ଆରାମ ଲାଗେନି? ଛାଇ ଲାଗେ, ଥଣ୍ଡା ଲାଗିବ। ଆଉ ଗଛ ନଥିଲେ ସବୁଆଡ଼େ। ତେଣୁ ଆମେ ଗଛ କେତେ ବଢ଼ିଆ ଗଛର ଗୀତ ଆଦିତ୍ୟ ବୋଲିଲେ, ସମସ୍ତେ ବି ବୋଲିଲ। ଆଦର୍ଶ, ଆଦର୍ଶ, ୟାଙ୍କ ନାଁ ଆଦିତ୍ୟ। ଇଏ ହେଉଛନ୍ତି ଆଦିତ୍ୟ, ଇଏ ହେଉଛନ୍ତି ଆଦର୍ଶ। ଆଦର୍ଶ ବୋଲିଲେ ବଢ଼ିଆ ଗୀତ ଗଛ ବିଷୟରେ। ଗଛ ଟିକେ ରହିଯାଅ, ଆମେ ଟିକେ ଆମର ଗୀତ ସରିଗଲା, ଆମେ ଦେବି ତମକୁ ଆଟେଣ୍ଡାନ୍ସ।
ପଡ଼ିଗଲା ପଦମ ଫୁଲଟା।
ପଦମ ଫୁଲ ପଡ଼ିଗଲା, ଉଠେଇବା, ଉଠେଇବା। ତେବେ ଆମେ କ'ଣ କରିବା? ସମସ୍ତେ କ'ଣ କରିବା? ଗୋଟେ ଗୋଟେ ଗଛ ଲଗେଇବା। କ'ଣ କରିବା? କିଏ କୋଉ ଗଛ ଲଗେଇବ? ତମେ କି ଗଛ ଲଗେଇବ କୁହ? କୋଉ ଗଛ? ଟଗର ଗଛ ଲଗେଇବ। ତମେ କିଛି ଗଛର, ଗୋଟେ ଗଛର ନାଁ କୁହ। ଆମ୍ବ ଗଛ ଲଗେଇବ। ତମେ? ପିଜୁଳି ଗଛ। ତମେ?
ଗୋଲାପ ଗଛ।
ହଁ।
ଗୋଲାପ ଗଛ।
Very good, thank you. ଗୋଲାପ ଆମର ଫୁଲ ଚିତ୍ର ହେଇଛି। ସୋହିନୀ, କ'ଣ ଗଛ ଲଗେଇବ କୁହ? ଗୋଟେ ଗଛର ନାଁ କହିଦିଅ, ଭଲ ପିଲା। ପିଜୁଳି ଗଛ। ତମେ କି ଗଛ ଲଗେଇବ ପ୍ରିୟଦର୍ଶିନୀ? ବାহ, ଡାଳିମ୍ବ। ଆଉ ତମେ କ'ଣ ଲଗେଇବ ଅଙ୍କିତ? ହଁ, ଅରେଞ୍ଜ ଗଛ ଲଗେଇବ, କମଳା କୁହନ୍ତି ଓଡ଼ିଆରେ କହିବା। ହଁ, ତମେ କି ଗଛ?
ସପୁରୀ।
ସପୁରୀ ଗଛ। ହଉ, ତମେ କି ଗଛ? ହଁ, ପିଜୁଳି ଗଛ। ତମେ କି ଗଛ ଲଗେଇବ?
ସପୁରୀ ଗଛ।
ସପୁରୀ ଗଛ। ହଉ, ତମର କି ଗଛ?
ଆମ୍ବ ଗଛ।
ତମର କି ଗଛ? ତାଙ୍କର ସେ ଆମ୍ବ ଗଛ ଲଗେଇବ। ତମେ କି ଗଛ ଲଗେଇବ?
ସେଉ ଗଛ।
ସେଉ ଗଛ ଲଗେଇଦବ। ଆଚ୍ଛା, ସେଉ ଗଛ ଲଗେଇବ। ସମସ୍ତେ ଦିଅ ତାଳି। ଭଲ ଲାଗିଲା ଗୀତ?